ଲକ୍ଷାଧିକ ଟଙ୍କାର ହାତୀ ଦାନ୍ତ ଜବତ, ଜଣେ ଗିରଫ। ବଲାଙ୍ଗୀରରେ ମାତିଛନ୍ତି ହାତୀ ଦାନ୍ତ ମାଫିଆ। ପୁଣି ଏସଟିଏଫ୍ ଓ ବଲାଙ୍ଗିର ବନ ବିଭାଗ ଦ୍ବାରା ଜବତ ହୋଇଛି ହାତୀ ଦାନ୍ତ। ଘଟଣାରେ ଜଣେ ମାଫିଆ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବଲାଙ୍ଗିର ମାଲପଡ଼ାର ନୁରିନ ସେଠ। ବଲାଙ୍ଗୀର ସହର ମଧ୍ୟରେ ଥିବା ମାଲପଡ଼ାରୁ ଏହି ହାତୀ ଦାନ୍ତ ଉଦ୍ଧାର ହୋଇଛି। ବିଶ୍ବସ୍ତ ସୂତ୍ରରୁ ଖବର ପାଇ ସ୍ବତନ୍ତ୍ର ଟାସ୍କ ଫୋର୍ସ ଓ ବଲାଙ୍ଗିର ବନ ବିଭାଗ ଏହି ଅଞ୍ଚଳରେ ଚଢାଉ କରି ୬ଟି ହାତୀ ଦାନ୍ତ ଜବତ କରିଥିଲେ, ଯାହାର ଓଜନ ୯ କିଲୋଗ୍ରାମ ହେବ। ସେହିପରି ଏଥିରେ ସଂପୃକ୍ତ ଥିବା ହାତୀ ଦାନ୍ତ ମାଫିଆ ନୁରିନ ସେଠକୁ ଗିରଫ କରାଯାଇଛି। ଏଥିରେ ହାତୀ ଦାନ୍ତ କେଉଁଠୁ କିଭଳି ହିସାବରେ ଆସିଥିଲା, କେବେ ହାତୀ ଶିକାର ହୋଇଥିଲା, କେଉଁ ରେଞ୍ଜରେ ଶିକାର ହୋଇଥିଲା ଏବଂ ଏହା କାହାକୁ ବିକ୍ରିକରିଥାନ୍ତେ ସେନେଇ ତଦନ୍ତ କରୁଛି ବୋଲି ବଲାଙ୍ଗିର ରେଞ୍ଜର କେଶବ କିଶୋର ନାୟକ ସୂଚନା ଦେଇଛନ୍ତି। ବଲାଙ୍ଗିର ଇପିଏରୁ ବ୍ୟୁରୋ ରିପୋର୍ଟ, ଇପିଏ ନ୍ୟୁଜ୍।